ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଭୁବନେଶ୍ୱର ସାଂସଦ ମ୍ୟାଡ଼ାମ ଅପରାଜିତା ଷଡ଼ଙ୍ଗୀ ବର୍ତ୍ତମାନ ନିରାଶ ହୋଇପଡ଼ିଛନ୍ତି। ସେ ଯେତେ ସବୁ ଆଶା କରୁଥିଲେ ଯେ ତାଙ୍କୁ ଜାତୀୟ ସ୍ତରରେ ଦଳ ଅଧିକ ଗୁରୁତ୍ୱ ଦେବ, ଏପର୍ଯ୍ୟନ୍ତ ଭାରତୀୟ ଜନତା ପାର୍ଟି ନିର୍ବାଚନ ମୋଡ଼କୁ ଯିବା ପରେ ବି ମ୍ୟାଡ଼ାମ ଅପରାଜିତା ଷଡ଼ଙ୍ଗୀକୁ କୌଣସି ଗୁରୁ ଦାୟିତ୍ୱ ଦେଲା ନାହିଁ। ବରଂ ଭାରତୀୟ ଜନତା ପାର୍ଟିର ଯେଉଁ 31 ଜଣିଆ ବା 38 ଜଣିଆ ଯେଉଁ କମିଟି ଗଠିତ ହେଇଛି, ଯେଉଁଥିରେ କି ଓଡ଼ିଶାର ବୈଜୟନ୍ତ ପଣ୍ଡା ପୁଣି ଥରେ ସ୍ଥାନ ପାଇଛନ୍ତି। ଅନ୍ୟପଟେ ଯେଉଁ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ହେବ ବୋଲିକି ଚର୍ଚ୍ଚା କରାଯାଉଥିଲା, ଯେଉଁଥିରେ କି ମ୍ୟାଡ଼ାମ ଅପରାଜିତା ଷଡ଼ଙ୍ଗୀକୁ କେନ୍ଦ୍ରମନ୍ତ୍ରୀ ଭାବେ ଦାୟିତ୍ୱ ମିଳିପାରେ, ଏଇ ଯେଉଁ କିଛି କଳ୍ପନା ଜଳ୍ପନା ହେଉଥିଲା, ଦର୍ଶକ ବନ୍ଧୁ, ଏ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣକୁ ନେଇ ଏପର୍ଯ୍ୟନ୍ତ ଭାରତୀୟ ଜନତା ପାର୍ଟିର ଶୀର୍ଷ ନେତୃତ୍ୱ, ଦେଶର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କୌଣସି ନିଷ୍ପତ୍ତି ନେଇନାହାନ୍ତି। ଅର୍ଥାତ୍ ଏବେ ବି ଧର୍ମେନ୍ଦ୍ର ପ୍ରଧାନ ମହୋଦୟ କେନ୍ଦ୍ରମନ୍ତ୍ରୀ ଅଛନ୍ତି, ଅଶ୍ୱିନୀ ବୈଷ୍ଣବ ଯେଉଁ ଜାଗାରେ ଥିଲେ ସେଇ ଜାଗାରେ ସୁରକ୍ଷିତ ଅଛନ୍ତି। କିନ୍ତୁ ଯେଉଁ ଓଡ଼ିଶାର ଚେହେରା ଅପରାଜିତା ଷଡ଼ଙ୍ଗୀକୁ ନେଇକି ଚର୍ଚ୍ଚା କରାଯାଉଥିଲା, ତାଙ୍କୁ ବାରମ୍ବାର ନିରାଶ ହେବାକୁ ପଡ଼ୁଛି। ଯେତେବେଳେ ମ୍ୟାଡ଼ାମ ଅପରାଜିତା ଷଡ଼ଙ୍ଗୀ ନିରାଶ ହୋଇଯାଇଛନ୍ତି, ସେତେବେଳେ ଲୋକଙ୍କ ସାମ୍ନାକୁ କେମିତି ଯିବେ, ଏହାକୁ ନେଇକି କୌଣସି ରାସ୍ତା ପାଉନାହାନ୍ତି। ତେଣୁକରି ବର୍ତ୍ତମାନ ମ୍ୟାଡ଼ାମ ଅପରାଜିତା ଷଡ଼ଙ୍ଗୀଙ୍କ ପାଇଁ ସବୁ ପ୍ରସଙ୍ଗ ଥିବା ସତ୍ତ୍ୱେ ଏକ ଅପ୍ରସଙ୍ଗକୁ ପ୍ରସଙ୍ଗ କରିବାକୁ ଚାହୁଁଛନ୍ତି ଅପରାଜିତା ଷଡ଼ଙ୍ଗୀ। ଦର୍ଶକ ବନ୍ଧୁ, ମଣିପୁର ପ୍ରସଙ୍ଗକୁ ନେଇ ସାରା ଭାରତବର୍ଷରେ ବର୍ତ୍ତମାନ ନିଆଁ ଜଳୁଛି। ଅର୍ଥାତ୍ ସମସ୍ତଙ୍କ ମନରେ ଗୋଟେ କ୍ଷୋଭ ଅଛି ଯେ ମଣିପୁର ପ୍ରସଙ୍ଗରେ କାହିଁକି ଭାରତୀୟ ଜନତା ପାର୍ଟିର ନେତା ନେତ୍ରୀମାନେ ଚୁପ୍ ବସିଛନ୍ତି। ଏହାରି ବିଷୟରେ ମ୍ୟାଡ଼ାମ ଅପରାଜିତା ଷଡ଼ଙ୍ଗୀ ପଦୁଟିଏ କହୁନାହାନ୍ତି। ସେପଟେ ତାଙ୍କ ଦଳର ସାଂସଦ ବ୍ରିଜଭୂଷଣ ଚରଣ ସିଂ, ଯିଏକି ମହିଳା କୁସ୍ତି ଯୋଦ୍ଧାମାନଙ୍କୁ ଦୁର୍ବ୍ୟବହାର କରିକି ସେ ମଧ୍ୟ ବିବାଦ ଘେରରେ ଅଛନ୍ତି, କିନ୍ତୁ ସେଠି ପଦୁଟିଏ କଥା କହୁନାହାନ୍ତି ମ୍ୟାଡ଼ାମ ଅପରାଜିତା ଷଡ଼ଙ୍ଗୀ। ଦର୍ଶକ ବନ୍ଧୁ, ଅନେକ ପ୍ରସଙ୍ଗ ବର୍ତ୍ତମାନ ଭାରତୀୟ ଜନତା ପାର୍ଟିର ସରକାରକୁ ନାକେଦମ କରିସାରିଲାଣି, କିନ୍ତୁ କୌଣସି ପ୍ରସଙ୍ଗରେ ମ୍ୟାଡ଼ାମ ଅପରାଜିତା ଷଡ଼ଙ୍ଗୀ ମୁହଁ ଖୋଲୁନାହାନ୍ତି। କିନ୍ତୁ ଓଡ଼ିଶା ମାଟିରେ ଯେଉଁ ମାର ମାର ଭଣ୍ଡାରିଆକୁ ମାର ନିଆଁରେ ବିରୋଧୀ ଦଳରେ ଅଛନ୍ତି ବୋଲି ସରକାରଙ୍କର ସବୁ କାମକୁ ସମାଲୋଚନା କରିବା ଛଳରେ କେବଳ ଦିନ ରାତି ପାଣ୍ଡିଆନ୍, ପାଣ୍ଡିଆନ୍, ପାଣ୍ଡିଆନ୍ ନାମ ଜପୁଛନ୍ତି ମ୍ୟାଡ଼ାମ ଅପରାଜିତା ଷଡ଼ଙ୍ଗୀ। 5ଟି ସଚିବ ଭିକେ ପାଣ୍ଡିଆନ୍ ସାରା ରାଜ୍ୟ ସାରା ବୁଲୁଛନ୍ତି। ଏକଥାକୁ ମ୍ୟାଡ଼ାମ ଅପରାଜିତା ଷଡ଼ଙ୍ଗୀ କେନ୍ଦ୍ର ସରକାରଙ୍କ ପାଖରେ ଯେତେ ଅଭିଯୋଗ କଲେ ବି କେନ୍ଦ୍ର ସରକାର କିଛି କରିପାରିଲେ ନାହିଁ। ମ୍ୟାଡ଼ାମ ଅପରାଜିତା ଷଡ଼ଙ୍ଗୀ ଯେତେ ଗୁହାରି କଲେ ବି, ଯେତେ ଲୋକଙ୍କୁ ବିଭ୍ରାନ୍ତି କରିବାକୁ ଚେଷ୍ଟା କଲେ ବି, ଓଡ଼ିଶାବାସୀ ଅପରାଜିତା ଷଡ଼ଙ୍ଗୀଙ୍କ କୌଣସି କଥାକୁ ଗୁରୁତ୍ୱ ହିଁ ଦେଲେ ନାହିଁ। ତେଣୁକରି ଆଜି ମ୍ୟାଡ଼ାମ ଅପରାଜିତା ଷଡ଼ଙ୍ଗୀ କହୁଛନ୍ତି ଯେ ଭର୍ଚୁଆଲରେ ସରକାର ଚାଲିଛି। ମ୍ୟାଡ଼ାମକୁ ସମସ୍ତେ ପଚାରିବାକୁ ଚାହୁଁଛନ୍ତି, ଯଦି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭର୍ଚୁଆଲରେ ବିଭିନ୍ନ ବୈଠକ, ସଭା ସମିତି କରୁଛନ୍ତି, ତାହେଲେ ଦେଶର ପ୍ରଧାନମନ୍ତ୍ରୀ କ'ଣ ଭର୍ଚୁଆଲ ମୋଡ଼ରେ କିଛି କରୁନାହାନ୍ତି? ଭର୍ଚୁଆଲ ମୋଡ଼ରେ ବିମାନ ବନ୍ଦର ଉଦ୍ଘାଟନ କରୁନାହାନ୍ତି? ମନ୍ କି ବାତ୍ କଲାବେଳେ ଷ୍ଟୁଡିଓ ଭିତରେ ବସିକି ମନର କଥା ନିଜେ ନିଜେ ଅନ୍ୟମାନଙ୍କୁ ଶୁଣାଉଛନ୍ତି, ନିଜେ ଶୁଣୁଛନ୍ତି, ଅନ୍ୟ କାହାରି କଥା ଶୁଣୁନାହାନ୍ତି? ଏକଥା କ'ଣ ମ୍ୟାଡ଼ାମ ଅପରାଜିତା ଷଡ଼ଙ୍ଗୀ ଜାଣିପାରୁନାହାନ୍ତି? ଖାସ୍ ସେଇଥିପାଇଁ ଦର୍ଶକ ବନ୍ଧୁ, ଯେତେବେଳେ ନିରାଶ ମନୋଭାବକୁ ନେଇକି ଲୋକଙ୍କ ସାମ୍ନାରେ ଏଭଳି ଏକ ଅବାନ୍ତିକର ଏବଂ ଅଯୁକ୍ତିକର କଥା ଗୁଡ଼ିକ ଉପସ୍ଥାପନ କରୁଛନ୍ତି, କାହିଁକିନା ମ୍ୟାଡ଼ାମ ଅପରାଜିତା ଷଡ଼ଙ୍ଗୀ ଅଭିଯୋଗ କରିବା ପରେ ବି କେନ୍ଦ୍ର ସରକାର କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରିବା ଏକ ପ୍ରକାର ସ୍ପଷ୍ଟ କରିଦେଉଛି ଯେ କେନ୍ଦ୍ର ସରକାର ବି, ଭାରତୀୟ ଜନତା ପାର୍ଟି ସରକାର ବି 5ଟି ସଚିବଙ୍କ ଗସ୍ତକୁ ନେଇ ସହମତି ପ୍ରକାଶ କରୁଛି। ଏସବୁ ପରେ ଯେତେବେଳେ ଚକ୍ରବ୍ୟୁହରେ ଫସି ଯାଇଛନ୍ତି ମ୍ୟାଡ଼ାମ ଅପରାଜିତା ଷଡ଼ଙ୍ଗୀ, ସେ ଭିତରୁ ବାହାରି ପାରୁନାହାନ୍ତି। ତେଣୁ ଦର୍ଶକ ବନ୍ଧୁ, ଜୋର ଜବରଦସ୍ତ ଯେମିତି ବି ହେଲେ ପାଣ୍ଡିଆନ୍ ବାବୁଙ୍କ ନାଁରେ ଟିକେ କହିବାକୁ ପଡ଼ିବ, ନହେଲେ ଗଣମାଧ୍ୟମ ଚର୍ଚ୍ଚାରେ ରଖିବ ନାହିଁ। ନବୀନ ବାବୁଙ୍କୁ ନେଇକି ବିପଦ କହିବାକୁ ପଡ଼ିବ, ନହେଲେ ଗଣମାଧ୍ୟମ ପଚାରିବ ନାହିଁ।
ସେଥିପାଇଁ ଦର୍ଶକ ବନ୍ଧୁ, ଆମେ କହୁଛୁ ଯେ ମ୍ୟାଡ଼ାମ ଅପରାଜିତା ଷଡ଼ଙ୍ଗୀ ବର୍ତ୍ତମାନ ନିରାଶ ମନୋଭାବକୁ ଲୋକଙ୍କ ସାମ୍ନାରେ ରଖୁଛନ୍ତି। ସାଂସଦଙ୍କ ପାଇଁ କେବଳ ଗୋଟିଏ ପ୍ରସଙ୍ଗ, ପାଣ୍ଡିଆନ୍, ପାଣ୍ଡିଆନ୍, ପାଣ୍ଡିଆନ୍। ସୁନୀଲ ବାବୁ, କେମିତି ଦେଖୁଛନ୍ତି ମ୍ୟାଡ଼ାମ ଅପରାଜିତା ଷଡ଼ଙ୍ଗୀ ଯେଭଳି ଭାବେ ମାନେ ବିଷୋଦ୍ଗାର କରୁଛନ୍ତି, କିନ୍ତୁ ତାର ପ୍ରଭାବ କିଛି ପଡ଼ୁନାହିଁ, ତଥାପି ବିଷୋଦ୍ଗାର କରୁଛନ୍ତି, କେମିତି ଦେଖୁଛନ୍ତି ସୁନୀଲ ବାବୁ, ସ୍ପଷ୍ଟ କରନ୍ତୁ।
ଦର୍ଶକ ବନ୍ଧୁ, ନିରାଶ ଅପରାଜିତା ମ୍ୟାଡାମ ଏବେ ରାଜନୀତିରୁ ସନ୍ନ୍ୟାସ ନେବେ, ଆଉ ରାଜନୀତି କରିବେ ନାହିଁ। ଦର୍ଶକ ବନ୍ଧୁ,
କହିଦେଲେ ପୁରା।
ରାଜନୀତି ପ୍ରତି ମ୍ୟାଡାମ ଅପରାଜିତା ଷଡ଼ଙ୍ଗୀଙ୍କର କୋଉଠି ନା କୋଉଠି ବିତୃଷ୍ଣା ଆସିଗଲାଣି ଯେ ବହୁତ ପାମ୍ପଡ଼ ବେଲିବାକୁ ପଡୁଛି, ବହୁତ କଷ୍ଟ କରିବାକୁ ପଡୁଛି, ତାପରେ ବି ସାଧାରଣ ଲୋକଙ୍କର ବିରୋଧ ଏବଂ ଭାଷା ମଧ୍ୟ ଶୁଣିବାକୁ ପଡୁଛି। ଏଇ କଥା ଦର୍ଶକ ବନ୍ଧୁ, ମ୍ୟାଡାମ ଅପରାଜିତା ଷଡ଼ଙ୍ଗୀଙ୍କୁ ବହୁତ ବାଧିଛି, ଯୋଉଥିପାଇଁ ଦର୍ଶକ ବନ୍ଧୁ, ଦିନକ ତଳେ ମ୍ୟାଡାମ ଅପରାଜିତା ଷଡ଼ଙ୍ଗୀ କହୁଛନ୍ତି ଯେ ସେ ଆଉ ନିର୍ବାଚନ ଲଢ଼ିବେ ନାହିଁ, ତାଙ୍କ ପାଇଁ ଲୋକ ନିର୍ବାଚନ ଲଢ଼ିବେ। ଦର୍ଶକ ବନ୍ଧୁ, ଏଇ କଥା ଦୁଇ ପ୍ରକାର ବୁଝାଏ। ଯଦି ମ୍ୟାଡାମ ଅପରାଜିତା ଷଡ଼ଙ୍ଗୀ ଜଣେ ଗାନ୍ଧୀବାଦୀ ନେତ୍ରୀ ହେଇଥାନ୍ତେ, ବିରାଟ ବଡ଼ ଉପାଧି ପାଇଥିବା ମ୍ୟାଡାମ ଅପରାଜିତା ଷଡ଼ଙ୍ଗୀ ଜଣେ ସମାଜସେବୀ ହେଇଥାନ୍ତେ, ତାହେଲେ ଦର୍ଶକ ବନ୍ଧୁ, ମ୍ୟାଡାମ ଅପରାଜିତା ଷଡ଼ଙ୍ଗୀ ଲେଖିଥିବା କିମ୍ବା କହିଥିବା କଥାକୁ ଲୋକ ଗ୍ରହଣ କରିଥାନ୍ତେ। ଯୋଉଠି ମ୍ୟାଡାମ ଅପରାଜିତା ଷଡ଼ଙ୍ଗୀ କହୁଛନ୍ତି ତାଙ୍କ ପାଇଁ ଲୋକେ ନିର୍ବାଚନ ଲଢ଼ିବେ, ମୁଁ ପଚାରିବା ପାଇଁ ଚାହେଁ ମ୍ୟାଡାମ ଅପରାଜିତା ଷଡ଼ଙ୍ଗୀ ଯେ ଆପଣ ତ ବିରାଟ ନେତ୍ରୀ ନୁହନ୍ତି, ଆପଣ ତ ଲୋକଙ୍କ ପାଇଁ ଏମିତି କିଛି ଅପୂର୍ବ କାମ କରିଛନ୍ତି ଯୋଉଥିପାଇଁ ଲୋକ ଆପଣଙ୍କ ପାଇଁ ନିର୍ବାଚନ ଲଢ଼ିବେ। ଏବଂ ବିଶେଷ ଭାବେ ଆଜି ସାରା ଦେଶବାସୀ ଯୋଉ ପ୍ରସଙ୍ଗକୁ ନେଇକି ଚିନ୍ତିତ ଅଛନ୍ତି, ଲଜ୍ଜିତ ଅଛନ୍ତି, ମଣିପୁର ପ୍ରସଙ୍ଗରେ, ମହିଳା ପ୍ରସଙ୍ଗରେ ମ୍ୟାଡାମ ଅପରାଜିତା ଷଡ଼ଙ୍ଗୀ ସାଇଲେଣ୍ଟ କ'ଣ ପାଇଁ ଅଛନ୍ତି? ଆଜି ପର୍ଯ୍ୟନ୍ତ ମ୍ୟାଡାମ ଅପରାଜିତା ଷଡ଼ଙ୍ଗୀ ଦରଦାମ ବୃଦ୍ଧି ପ୍ରସଙ୍ଗରେ କାହିଁକି ମୁହଁ ଖୋଲୁନାହାନ୍ତି? ଗ୍ୟାସର ଦାମ 1250 ଟଙ୍କାରେ ପହଞ୍ଚିଲାଣି, ଜଣେ ମହିଳା ନେତ୍ରୀ ହେଇକି ମହିଳାଙ୍କ ସମସ୍ୟା କଥା କାହିଁକି ସଂସଦରେ ମୋଦି ସରକାରଙ୍କୁ ପଚାରୁନାହାନ୍ତି ଯେ 429 ଟଙ୍କା କେବେ ହବ? ଦର୍ଶକ ବନ୍ଧୁ, ମ୍ୟାଡାମ ଚାହୁଁଛନ୍ତି ଯେ ଲୋକ ମ୍ୟାଡାମକୁ ଜିତେଇବେ, ମ୍ୟାଡାମ ସାଂସଦ ହେଇକି ଦିଲ୍ଲୀରେ ସରକାରୀ କ୍ୱାର୍ଟର ପାଇବେ, ସବୁ ସରକାରୀ ସୁବିଧା ସୁଯୋଗ ପାଇବେ, ପ୍ଲେନରେ ଉଡ଼ିବା ପାଇଁ ମଧ୍ୟ ଆମ ଟିକସରୁ ଟଙ୍କା ନେବେ। ଦର୍ଶକ ବନ୍ଧୁ, ତା ସହିତ ଦରମା ଭତ୍ତା ଯାହା ଆପଣ କହୁଛନ୍ତି ଏସବୁ ନେବେ, କିନ୍ତୁ ଲୋକଙ୍କୁ କହିବେ ଆପଣମାନେ ନିର୍ବାଚନ ଲଢ଼ନ୍ତୁ। ଦର୍ଶକ ବନ୍ଧୁ, ନିରାଶ ମ୍ୟାଡାମ ଅପରାଜିତା ଷଡ଼ଙ୍ଗୀ ଏଇଥିପାଇଁ ହେଉଛନ୍ତି ଯେ ଭାରତୀୟ ଜନତା ପାର୍ଟି ଯେଉଁ ଦଳକୁ ସେ ଯାଇଛନ୍ତି ସରକାରୀ ଚାକିରି ଛାଡ଼ିକି, ସେ ଦଳ ତାଙ୍କୁ ଗୁରୁତ୍ୱ ଦେଉନାହିଁ। ସେ ନିଜକୁ ଓଡ଼ିଶାର ମୁଖ୍ୟମନ୍ତ୍ରୀ, ଭାରତୀୟ ଜନତା ପାର୍ଟିର ମୁଖ୍ୟମନ୍ତ୍ରୀ ଚେହେରା ବୋଲି ନିଜେ କହିଲେ ମଧ୍ୟ ଦର୍ଶକ ବନ୍ଧୁ, ରାଜ୍ୟ ଭାରତୀୟ ଜନତା ପାର୍ଟିର ନେତୃତ୍ୱ ମାନେ ଏକଥାକୁ ସ୍ୱୀକାର କରୁନାହାନ୍ତି। କହୁଛନ୍ତି ସେ ଏଥର ଭୁବନେଶ୍ୱରରେ ଜିତିକି ଦେଖାନ୍ତୁ। ଆଉ ମ୍ୟାଡାମ ଜିତିବା ସହଜ ନୁହେଁ। ଏଥର କଂଗ୍ରେସ ଆଉ ବିଜୁ ଜନତା ଦଳ କଡ଼ା କ୍ୟାଣ୍ଡିଡେଟ୍ ଦେବେ, ଆଉ ସେମାନଙ୍କୁ ଟକ୍କର ଦେବା ମ୍ୟାଡାମ ଅପରାଜିତା ଷଡ଼ଙ୍ଗୀଙ୍କ ପାଇଁ କଷ୍ଟକର ହେଇଯିବ। ଦର୍ଶକ ବନ୍ଧୁ, ଗଳା ଫଟେଇକି ଚିତ୍କାର କରିକି ଆପଣ ଯଦି ଶସ୍ତା ପ୍ରସଙ୍ଗକୁ ବାଛି ନେବେ, ଲୋକ ଏକ ଶସ୍ତା ପ୍ରସଙ୍ଗକୁ ଶୁଣିପାରନ୍ତି, ଆପଣଙ୍କର ମାର୍କେଟିଂ ଅଧିକ ହେଇପାରେ, କିନ୍ତୁ ତାହା ଲୋକଙ୍କ ହୃଦୟ ଛୁଇଁବ ନାହିଁ। ଆପଣ କହୁଥିଲେ ନବୀନ ପଟ୍ଟନାୟକ ଗୃହବନ୍ଦୀ ଅଛନ୍ତି, ଆପଣ କହୁଥିଲେ ଭର୍ଚୁଆଲ ମୋଡରେ ସରକାର ଚାଲିଛି, କୁଆଡ଼େ 5ଟି ସଚିବ ବିକେ ପାଣ୍ଡିଆନ୍ ଆମେରିକା ଯାଇଛନ୍ତି, ପୁଞ୍ଜି ଆଣିବା ନାଁରେ ଅଏସ ଆରାମ କରୁଛନ୍ତି। ଦର୍ଶକ ବନ୍ଧୁ, ଔଷଧ ବିକଳରେ ଯେଉଁମାନେ ତାଟିଆ କାମୁଡ଼ନ୍ତି ତାଙ୍କର ଭାଷା ଏଭଳି। ଯଦି ଆଜି ଭର୍ଚୁଆଲ ମୋଡରେ ନବୀନ ବାବୁଙ୍କ ସରକାର ଚାଲିଛି, ତାହେଲେ ଏତେ ମହିଳା, ଏତେ ଲୋକ କାହିଁକି ନବୀନ ବାବୁଙ୍କୁ ଆଶୀର୍ବାଦ ଦଉଛନ୍ତି? ପଞ୍ଚାୟତ ନିର୍ବାଚନରେ ଭାରତୀୟ ଜନତା ପାର୍ଟି କାହିଁକି ଭଲ ପ୍ରଦର୍ଶନ କରିପାରିଲା ନାହିଁ? ଏତେ ଉପନିର୍ବାଚନ ଗଲା, କେବଳ ଗୋଟିଏ ଉପନିର୍ବାଚନକୁ ଛାଡ଼ିଲା ପରେ ଆଉ ସବୁ ଉପନିର୍ବାଚନରେ ଭାରତୀୟ ଜନତା ପାର୍ଟିର ପରାଜୟ କାହିଁକି? ଏହାର ସମୀକ୍ଷା ଦର୍ଶକ ବନ୍ଧୁ ନା ମ୍ୟାଡାମ କରିବେ ନା ଭାରତୀୟ ଜନତା ପାର୍ଟି କରିବେ। ପବନରେ ଉଡୁଥିବା ଦଳକୁ ଦର୍ଶକ ବନ୍ଧୁ ଆଉ କିଛି କହିହେବ ନାହିଁ। ସୁଧାଂଶୁ।
ଦର୍ଶକ ବନ୍ଧୁ, ମ୍ୟାଡାମ ଅପରାଜିତା ଷଡ଼ଙ୍ଗୀ ନିଜକୁ ଏତେ ଅସୁରକ୍ଷିତ କାହିଁକି ମନେ କରୁଛନ୍ତି, ଯାହାକୁ ନେଇ ତାଙ୍କର ବିଜୁ ଜନତା ଦଳର ବିଧାୟକ ପ୍ରଫୁଲ୍ଲ ସାମଲଙ୍କ ସାର୍ଟିଫିକେଟର ଆବଶ୍ୟକତା ପଡ଼ୁଛି? ଯେଉଁ କଥା ମ୍ୟାଡାମ ଅପରାଜିତା ଷଡ଼ଙ୍ଗୀ ବାରମ୍ବାର କହି ଆସୁଛନ୍ତି ଯେ ନବୀନ ବାବୁ କିଛି ଜାଣନ୍ତି ନାହିଁ, ନବୀନ ବାବୁ ଗୃହବନ୍ଦୀ ଅଛନ୍ତି, ଅଫିସର ରାଜ ଚାଲିଛି, ପାଣ୍ଡିଆନ୍ ବାବୁ ଯାହା ଚାହୁଁଛନ୍ତି ତାହା କରୁଛନ୍ତି, ଏବେ କହିଲେଣି ସରକାର ଭର୍ଚୁଆଲରେ ଚାଲିଛି। ଏସବୁ ପରେ ବି ସାଧାରଣ ଲୋକ କ'ଣ ଅପରାଜିତା ଷଡ଼ଙ୍ଗୀକୁ ବିଶ୍ୱାସ କରିପାରୁନାହାନ୍ତି କି? ଏକଥା କ'ଣ ନିଜେ ଅପରାଜିତା ଷଡ଼ଙ୍ଗୀ ହୃଦବୋଧ କରିବାରେ ଲାଗିଲେଣି କି? ନହେଲେ କାହିଁକି ବିଜୁ ଜନତା ଦଳର ବିଧାୟକ ପ୍ରଫୁଲ୍ଲ ସାମଲ କିଛି ଦିନ ତଳେ ଯେଉଁ ମନ୍ତବ୍ୟ ରଖିଥିଲେ, ତାଙ୍କୁ ଯେତେବେଳେ ଗଣମାଧ୍ୟମ ପ୍ରତିନିଧିମାନେ ପଚାରିଲେ ଯେ ନବୀନ ବାବୁ କୁଆଡ଼େ ଯାଉନାହାନ୍ତି, କାହିଁକି 5ଟି ସଚିବଙ୍କୁ ପଠାଉଛନ୍ତି, ଏଭଳି ଏକ ପ୍ରଶ୍ନର ଉତ୍ତରରେ ପ୍ରଫୁଲ୍ଲ ସାମଲ ବାବୁ କହୁ କହୁ କହିଲେ ଯେ ନବୀନ ବାବୁଙ୍କ ସ୍ୱାସ୍ଥ୍ୟ ଭଲ ନାହିଁ, ତେଣୁକରି 5ଟି ସଚିବଙ୍କୁ ପଠାଉଛନ୍ତି। ଏବଂ ଏହାକୁ ନେଇ ବିଜୁ ଜନତା ଦଳ ପକ୍ଷରୁ ମଧ୍ୟ ସ୍ପଷ୍ଟୀକରଣ ଦିଆଯାଇଥିଲା ଯେ ନବୀନ ବାବୁ ଯେହେତୁ ମୁଖ୍ୟ ଶାସନକର୍ତ୍ତା, ସେ ଯାହାକୁ ଚାହିଁବେ ତାକୁ ପଠେଇ ପାରିବେ। ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ଲୋକଙ୍କ ପାଖକୁ ଯାଉଛି, ଲୋକଙ୍କ ସମସ୍ୟାର ସମାଧାନ କରୁଛି ଏବଂ 5ଟି ସଚିବ ଯେହେତୁ ମୁଖ୍ୟମନ୍ତ୍ରୀଙ୍କର ବ୍ୟକ୍ତିଗତ ସଚିବ, ସେ ଯାଇପାରିବେ, ମୁଖ୍ୟମନ୍ତ୍ରୀ ତାଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଏତେ ସବୁ ପରେ ବି ଦର୍ଶକ ବନ୍ଧୁ, ମ୍ୟାଡ଼ାମ ଅପରାଜିତା ଷଡ଼ଙ୍ଗୀ ନିଜକୁ ଅସୁରକ୍ଷିତ ମନେ କରିବା ସ୍ୱାଭାବିକ କଥା, କାହିଁକିନା ଆପଣ ଟିକେ କ୍ରୋନୋଲୋଜିକୁ ଦେଖନ୍ତୁ। ପ୍ରଥମ କଥା ହେଲା ଯେ ମ୍ୟାଡ଼ାମ ଅପରାଜିତା ଷଡ଼ଙ୍ଗୀଙ୍କ ସାଥିରେ ଭାରତୀୟ ଜନତା ପାର୍ଟି ଏବଂ ବିରୋଧୀମାନେ ଯେଉଁ ସବୁ କଥା କହୁଥିଲେ, ପ୍ରଥମେ କହିଲେ ଯେ ନବୀନ ବାବୁ ଆଉ ପାରୁନାହାନ୍ତି, ନବୀନ ବାବୁ କିଛି ଜାଣିପାରୁନାହାନ୍ତି, ନବୀନ ବାବୁଙ୍କ ସମୟରେ ଅଫିସର ରାଜ ବଢ଼ିଯାଇଛି, ନବୀନ କ'ଣ କିଛି ଜାଣିପାରୁଛନ୍ତି? ଏହା ଯେତେବେଳେ ଯେତେବେଳେ ବିରୋଧୀ ଅଭିଯୋଗ କଲେ, ନବୀନ ବାବୁ ତା ପରବର୍ତ୍ତୀ ସମୟରେ ରାଜ୍ୟର କୌଣସି ଏକ କାର୍ଯ୍ୟକ୍ରମରେ ଯାଇକି ଯୋଗ ଦେଲେ ଏବଂ ନିଜେ ଲୋକଙ୍କ ସହିତ ମିଶିଲେ। ସେ ରଥଯାତ୍ରା ସମୟ ହେଉ କିମ୍ବା କୌଣସି ଏକ ସରକାରୀ କାର୍ଯ୍ୟକ୍ରମ ହେଉ କିମ୍ବା ଲିଙ୍ଗରାଜ ମହାପ୍ରଭୁଙ୍କ ପର୍ବ ହେଉ, ସବୁଥିରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ, ବିଜେଡି ସୁପ୍ରିମୋ ଯେଉଁଭଳି ଭାବେ ଅଂଶଗ୍ରହଣ କଲେ ଏବଂ ଯେଉଁଭଳି ଭାବେ ଲୋକଙ୍କ ସହିତ ମିଶିଲେ, ଏସବୁ ଚିତ୍ର ବିରୋଧୀ ଦଳର ମୁହଁ ବନ୍ଦ କରିଦେଲା। ଏହାପରେ ବିରୋଧୀ ଏକଥାକୁ କହିଲେ ଯେ ପାଣ୍ଡିଆନ୍ ବାବୁ ଯେଉଁ ଯାଉଛନ୍ତି, ଲୋକଙ୍କ ସହିତ ମିଶୁଛନ୍ତି, ନବୀନ ବାବୁଙ୍କ ନିର୍ଦ୍ଦେଶ ଅଛି ନା ନାହିଁ? ପାଣ୍ଡିଆନ୍ ବାବୁ ଲୋକଙ୍କ ସାମ୍ନାରେ ଅଡ଼ିଓ କଲ୍ ଶୁଣେଇଦେଲେ। ତାକୁ କହିଲେ ଯେ ନାଇଁ, ଏ ଅଡ଼ିଓ କଲ୍ ନବୀନ ବାବୁଙ୍କ ନ ହେଇପାରେ, ନବୀନ ବାବୁଙ୍କ ଆଉ କିଏ ଗୋଟେ ମିମିକ୍ରି କରୁଥାଇପାରେ। ତାକୁ ବି ଗ୍ରହଣ କଲେ ନାହିଁ। ତା ପରବର୍ତ୍ତୀ ସମୟରେ ଛେଣ୍ଡିପଦା ବୈଠକରେ ପାଣ୍ଡିଆନ୍ ବାବୁ ନବୀନ ବାବୁଙ୍କ ସହ ସିଧାସଳଖ ଭାବେ ଭିଡ଼ିଓ କଲ୍ରେ କଥା ହେଲେ, ଲୋକଙ୍କୁ ଦେଖେଇଦେଲେ ଯେ ନବୀନ ବାବୁ ଆପଣଙ୍କ କଥା ସବୁ ଶୁଣୁଛନ୍ତି, ଆପଣଙ୍କ ସମସ୍ୟାର ସମାଧାନ କରିବେ। ଏବଂ ତତ୍କ୍ଷଣାତ୍ ଛେଣ୍ଡିପଦାବାସୀଙ୍କର ଯେଉଁ ଡାକ୍ତରଖାନାକୁ ନେଇକି ସମସ୍ୟା ଥିଲା, ତାହା ତୁରନ୍ତ ଅନ୍ the spot ସମସ୍ୟାର ସମାଧାନ ହେଇଗଲା। ନବୀନ ବାବୁ ଭିଡ଼ିଓ କଲ୍ରେ କଥା ହେଲେ, ପାଣ୍ଡିଆନ୍ ବାବୁ ଲୋକଙ୍କ ସମସ୍ୟାର ସମାଧାନ କରିଦେଲେ। ଅର୍ଥାତ୍ ଦର୍ଶକ ବନ୍ଧୁ, ପୁଣି ଥରେ ବିରୋଧୀ ଦଳଙ୍କୁ, ମ୍ୟାଡ଼ାମ ଅପରାଜିତା ଷଡ଼ଙ୍ଗୀକୁ ଶକ୍ତ ଚଟକଣି ଲାଗିଲା। ଏହାପରେ ପୁଣି ଲୋକଙ୍କ ପାଖକୁ କେମିତି ଯିବେ? ରାସ୍ତା ତ ଆଉ କିଛି ନାହିଁ। ଚିଠି ଲେଖିଦେଲେ, କେନ୍ଦ୍ର ସରକାର ଜମାରୁ ଶୁଣିଲେ ନାହିଁ, ଯେମିତି ଚାଲିଛି ସେମିତି ଚାଲୁ। ଏବେ କହିଲେଣି, ଯେତେବେଳେ ଦେଖିଲେ ଯେ ମୁଖ୍ୟମନ୍ତ୍ରୀ ଗୃହବନ୍ଦୀ ବୋଲି ଏକଥାକୁ ଲୋକଙ୍କ ସାମ୍ନାରେ ରଖିଲେ ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ ଏକଥା ଦେଖାଗଲା ଯେ 5ଟି ସଚିବ ଭି.କେ. ପାଣ୍ଡିଆନ୍ ବିଦେଶ ଗସ୍ତରେ ଯାଇଛନ୍ତି, ସେ ଓଡ଼ିଶାକୁ କିଭଳି ଭାବେ ପୁଞ୍ଜି ଆସିବ ତାକୁ ନେଇକି ବିଭିନ୍ନ କର୍ପୋରେଟ୍ ହାଉସ୍ ସହିତ ଆଲୋଚନା କରୁଛନ୍ତି ଏବଂ ପ୍ରତ୍ୟେକ ଦିନ ପ୍ରେସ୍ ରିଲିଜ୍ ଆକାର ଆସୁଛି ଯେ ଓଡ଼ିଶାର ପ୍ରତିନିଧି ଦଳ କାହା ସହିତ ଆଲୋଚନା କଲେ, କେତେ ଟଙ୍କାର ପୁଞ୍ଜିନିବେଶ ହେବ, କ'ଣ କ'ଣ ସବୁ କିଛି ତଥ୍ୟ ଓଡ଼ିଶାବାସୀଙ୍କ ପାଖରେ ପହଞ୍ଚି ପାରୁଛି। ସେପଟେ ପାଣ୍ଡିଆନ୍ ବାବୁ ଓଡ଼ିଶାର ବିକାଶ କଥା ଚିନ୍ତା କଲାବେଳେ ଏପଟେ ନବୀନ ବାବୁ ନବୀନ ନିବାସରେ ୟୁକେର ଫର୍ମର ପ୍ରାଇମ୍ ମିନିଷ୍ଟର ଟୋନି ବ୍ଲେୟରଙ୍କ ସହିତ ସ୍ୱତନ୍ତ୍ର ଭାବେ ଆଲୋଚନା କଲେ। ରାଜ୍ୟ ସରକାରଙ୍କ ସାଥିରେ ଟୋନି ବ୍ଲେୟରଙ୍କ ଇନଷ୍ଟିଚ୍ୟୁଟ୍ ଫର୍ ଗ୍ଲୋବାଲ ଚେଞ୍ଜର ଏକ ଚୁକ୍ତିନାମା ହେଲା। ଏଠି ପାଣ୍ଡିଆନ୍ ବାବୁ ଥିଲେ କି? ଯଦି ଏଠି ପାଣ୍ଡିଆନ୍ ବାବୁ ନଥିଲେ, ନବୀନ ଏକାକୀ ସବୁକିଛି କରିପାରିଲେ, ତାହେଲେ ନବୀନ କେମିତି ଗୃହବନ୍ଦୀରେ ଅଛନ୍ତି? ଅର୍ଥାତ୍ ଦର୍ଶକ ବନ୍ଧୁ, ପୁଣି ଥରେ ଯେଉଁମାନେ ଅପରାଜିତା ଷଡ଼ଙ୍ଗୀଙ୍କ ସାଥିରେ ସ୍ୱର ମିଳାଉଥିଲେ ଯେ ନବୀନ ବାବୁ ଗୃହବନ୍ଦୀ, ସେମାନଙ୍କୁ ପୁଣି ଥରେ ଶକ୍ତ ଚଟକଣି ଲାଗିଲା। ଆଜି ମ୍ୟାଡ଼ାମ ଅପରାଜିତା ଷଡ଼ଙ୍ଗୀ ସବୁ କିଛିକୁ ଭୁଲି ଯାଇ, ତାଙ୍କ ନିରାଶ ମନୋଭାବକୁ ଲୋକଙ୍କ ସାମ୍ନାରେ ରଖିବାକୁ ଯାଇ ପ୍ରଫୁଲ୍ଲ ସାମଲଙ୍କ ସାର୍ଟିଫିକେଟକୁ ସେ ଅଧିକ ଗୁରୁତ୍ୱ ଦେବାକୁ ଉଚିତ ମନେ କରିଛନ୍ତି। କହିଦେଉଛନ୍ତି ଭର୍ଚୁଆଲରେ ସରକାର ଚାଲିଛି। କେନ୍ଦ୍ର ସରକାରର ଯେଉଁମାନେ ଅଫିସର ଅଛନ୍ତି ବା ଯେଉଁମାନେ ନେତା ମନ୍ତ୍ରୀ ଅଛନ୍ତି, ସେମାନେ କ'ଣ ଭର୍ଚୁଆଲରେ କିଛି କାମ କରୁନାହାନ୍ତି? ଦେଶର ପ୍ରଧାନମନ୍ତ୍ରୀ କ'ଣ ଯେମିତି ବିଦେଶ ବୁଲୁଛନ୍ତି, ମଣିପୁରକୁ ବି ଯାଇକି କ'ଣ ସେଠି ମଣିପୁରରେ ଲୋକଙ୍କ ସହିତ ମିଶି ଆଲୋଚନା କରୁଛନ୍ତି? ତ ସେ ବନ୍ଧୁ, ଦେଶର ପ୍ରଧାନମନ୍ତ୍ରୀ ବର୍ତ୍ତମାନ ଭର୍ଚୁଆଲ ମୋଡରେ ବି ଆଲୋଚନା କରିବା ସ୍ଥିତିରେ ନାହାନ୍ତି। ତେଣୁକରି ଅପରାଜିତା ଷଡ଼ଙ୍ଗୀ ସହିପାରୁନାହାନ୍ତି। ଖାସ୍ ସେଥିପାଇଁ ଦର୍ଶକ ବନ୍ଧୁ, ଆମେ ବାରମ୍ବାର କହିବାକୁ ପଛଘୁଞ୍ଚା ଦେବୁ ନାହିଁ। ଇଏ ହେଉଛି ମ୍ୟାଡ଼ାମ ଅପରାଜିତା ଷଡ଼ଙ୍ଗୀଙ୍କ ନିରାଶ ମନୋଭାବ। ଯେଉଁଭଳି ଭାବେ ସେ ଗୋଟିଏ ପରେ ଗୋଟିଏ ପ୍ରସଙ୍ଗ ଉଠାଉଛନ୍ତି, କିନ୍ତୁ ମୁହଁତୋଡ଼ ଜବାବ ପାଉଛନ୍ତି, ଏହାକୁ ସାମ୍ନା କରିପାରୁନାହାନ୍ତି, ନିରାଶ ହେଉଛନ୍ତି, ଲୋକଙ୍କ ସାମ୍ନାରେ ମୁହଁ ଦେଖାଇ ପାରୁନାହାନ୍ତି। ଖାସ୍ ସେଇଥିପାଇଁ ସାମାନ୍ୟ ଚର୍ଚ୍ଚାରେ ରହିବା ପାଇଁ ମ୍ୟାଡ଼ାମ ଅପରାଜିତା ଷଡ଼ଙ୍ଗୀ ରାତି ପାହିଲେ ପାଣ୍ଡିଆନ୍ ପାଣ୍ଡିଆନ୍ ନାମ ଜପିବାକୁ କୁଆଡ଼େ ବାଧ୍ୟ ହେଇଯାଉଛନ୍ତି। ବିଚାର ଆପଣମାନଙ୍କର। ସୁନୀଲ ବାବୁ।
ଦର୍ଶକ ବନ୍ଧୁ, 2024 ସାଧାରଣ ନିର୍ବାଚନରେ ମ୍ୟାଡାମ ଅପରାଜିତା ଷଡ଼ଙ୍ଗୀଙ୍କୁ ଦଳ ଆଉ ଟିକେଟ ନ ଦେଇପାରେ। ମ୍ୟାଡାମ ଅପରାଜିତା ଷଡ଼ଙ୍ଗୀ ଆଉ ନିର୍ବାଚନ ଲଢ଼ି ନ ପାରନ୍ତି। ଏକଥା ଦର୍ଶକ ବନ୍ଧୁ ମୁଁ ନୁହେଁ, ମ୍ୟାଡାମ ଅପରାଜିତା ଷଡ଼ଙ୍ଗୀଙ୍କର ଅତି ଖାସ୍ ସମର୍ଥକମାନେ ଏଭଳି ବିଭିନ୍ନ ସୋସିଆଲ ମିଡିଆରେ ଚର୍ଚ୍ଚା କରୁଛନ୍ତି। କହୁଛନ୍ତି ମ୍ୟାଡାମ ଏବେ ନିରାଶ ହେଇଗଲେଣି, ମ୍ୟାଡାମଙ୍କ ଟିକେଟ କାଟିବା ପାଇଁ କୁଆଡ଼େ ଭାରତୀୟ ଜନତା ପାର୍ଟିର ରାଜ୍ୟର ଆଉ ଏକ କଟୋରୀ ଖୁବ୍ ଜୋରରେ ଲାଗିଛନ୍ତି। ମ୍ୟାଡାମ ଏ ଦୃଷ୍ଟିକୋଣରୁ ଆଉ ନିର୍ବାଚନ ଲଢ଼ିବା ପାଇଁ ଚାହୁଁନାହାନ୍ତି। ମ୍ୟାଡାମ ଟେଷ୍ଟ କରୁଛନ୍ତି ଲୋକଙ୍କୁ ଯେ ଲୋକ ତାଙ୍କ ସହିତ ଅଛନ୍ତି ନା ନାହିଁ। ଦର୍ଶକ ବନ୍ଧୁ, ଏବେ ଏବେ ମ୍ୟାଡାମ ଖୋର୍ଦ୍ଧା ଅଞ୍ଚଳର ଯୋଉ ଜାଗାକୁ ଯାଉଛନ୍ତି, ସେଠି ମହିଳାମାନେ, ପୁରୁଷମାନେ ସମସ୍ତେ ମ୍ୟାଡାମକୁ ହିସାବ ମାଗୁଛନ୍ତି, ବିରୋଧ କରୁଛନ୍ତି। ଏଇ 7-8 ଦିନ, 8 ଦିନ ତଳେ ମ୍ୟାଡାମ ଅପରାଜିତା ଷଡ଼ଙ୍ଗୀ ରିପୋର୍ଟ କାର୍ଡ ସମସ୍ତଙ୍କ ଆଗରେ ରଖିଥିଲେ ଯେ ସେ କ'ଣ କାମ କରିଛନ୍ତି। ଦର୍ଶକ ବନ୍ଧୁ, ଏସବୁ ଶୁଣିବା ପାଇଁ, ଦେଖିବା ପାଇଁ ଭଲ ଲାଗେ। ଭୁବନେଶ୍ୱରବାସୀ ଅର୍ଥାତ୍ ଭୁବନେଶ୍ୱର ସଂସଦୀୟ କ୍ଷେତ୍ରରେ ମ୍ୟାଡାମ ଅପରାଜିତା ଷଡ଼ଙ୍ଗୀ କୋଉ ଲୋକଙ୍କ ପାଇଁ କ'ଣ କରିଛନ୍ତି, ଏ ହିସାବ ଦର୍ଶକ ବନ୍ଧୁ ଆଜି ସାଲିଆ ସାହିରୁ ଆରମ୍ଭ କରିକି 6 ନମ୍ବର ପର୍ଯ୍ୟନ୍ତ, ଗଣ୍ଡମୁଣ୍ଡା ପର୍ଯ୍ୟନ୍ତ ଲୋକ ପଚାରୁଛନ୍ତି।
କିନ୍ତୁ ସୁନୀଲ ବାବୁ, ଗୋଟିଏ କଥା, ମ୍ୟାଡାମ ଅପରାଜିତା ଷଡ଼ଙ୍ଗୀଙ୍କ ଠାରୁ ସମସ୍ତ ସାଂସଦ ଶିଖିବାର ଆବଶ୍ୟକତା ରହିଛି। ମ୍ୟାଡାମ ଅପରାଜିତା ଷଡ଼ଙ୍ଗୀ କ'ଣ କରିଛନ୍ତି ନ କରିଛନ୍ତି, ତାରି ଉପରେ ବିତର୍କ ହେବା ଦରକାର, ଆଲୋଚନା ହେବା ଦରକାର, ତା ଭିନ୍ନ କଥା। କିନ୍ତୁ ଯେଉଁଭଳି ଭାବେ ସେ ପ୍ରତ୍ୟେକ ବର୍ଷ ତାଙ୍କ ରିପୋର୍ଟ ଉପସ୍ଥାପନ କରୁଛନ୍ତି, ଓଡ଼ିଶାର ସମସ୍ତ ସାଂସଦ ଠିକଣା ଢଙ୍ଗରେ କ'ଣ କରୁଛନ୍ତି କ'ଣ ନାହିଁ, ଲୋକଙ୍କ ପାଖରେ ରିପୋର୍ଟ କାର୍ଡ ରଖିବାର ଆବଶ୍ୟକତା ରହିଛି। କେବଳ ପାର୍ଲାମେଣ୍ଟ ଯାଇକି ମୁହଁ ଦେଖେଇଲେ ହେବ ନାହିଁ। ନବୀନ ବାବୁ ସେଥିପାଇଁ ସବୁ ସାଂସଦମାନଙ୍କୁ ପଠେଇ ନାହାନ୍ତି, ପାଟି ଖଲି ମାରିବ।
ଦର୍ଶକ ବନ୍ଧୁ, ବିଜୁ ଜନତା ଦଳର ପଲିସି ହେଉଛି ଯେ ଆପଣ ଯାହା କାମ କରିବେ ତାହା କଥା କହିବ। ଭାରତୀୟ ଜନତା ପାର୍ଟିର ପଲିସି ହେଉଛି ଯେ ଆପଣଙ୍କୁ କାର୍ଡ ମାଧ୍ୟମରେ ଲୋକଙ୍କୁ ଦେଖେଇବାକୁ ପଡ଼ିବ। ଅର୍ଥାତ୍ ବିଜେପି ହେଉଛି ପ୍ରଚାର ସର୍ବସ୍ୱ ପାର୍ଟି, ବିଜୁ ଜନତା ଦଳ ହେଉଛି ଦର୍ଶକ ବନ୍ଧୁ କଥା କମ୍ କାମ ଅଧିକ କରୁଥିବା ପାର୍ଟି। ଏକଥା ଦର୍ଶକ ବନ୍ଧୁ ମୁଁ ନୁହେଁ, ଯାହା ଚର୍ଚ୍ଚା ହେଉଛି ଏକଥା ମୁଁ କେବଳ ଆପଣଙ୍କ ସାମ୍ନାରେ ରଖୁଛି।
ଏହାର ଫାଇଦା ସାଂସଦମାନେ ନେବା ଉଚିତ ନୁହେଁ ସୁନୀଲ ବାବୁ। ନବୀନ ବାବୁ ଯାହା କରୁଛନ୍ତି ତାହା ଓଡ଼ିଶାବାସୀ ଦେଖୁଛନ୍ତି। ତା ବୋଲି ଓଡ଼ିଶାର ସ୍ୱାର୍ଥକୁ ନେଇ ସାଂସଦମାନେ ଦିଲ୍ଲୀ ଦରବାରରେ ଚୁପଚାପ ବସିବେ ଏବଂ ତାଙ୍କ ରିପୋର୍ଟ କାର୍ଡ ରଖିବେନି, ଏହାକୁ ଓଡ଼ିଶାବାସୀ କେବେ ଗ୍ରହଣ କରିପାରିବେ?
ଚୁପ୍ ରହିବା ଦର୍ଶକ ବନ୍ଧୁ, ତାର ଜବାବ ସାଧାରଣ ଲୋକ ସାଂସଦମାନଙ୍କୁ ଦେବେ। ଯେଉଁମାନେ ସଂସଦରେ ତାଙ୍କର ପରଫର୍ମାନ୍ସ ଜିରୋ ଅଛି, ତାଙ୍କୁ ଶାସକ ଦଳ ବିଜୁ ଜନତା ଦଳ ମଧ୍ୟ ତାର ପ୍ରଶ୍ନ ପଚାରିବ, ମୁଖିଆ ପଚାରିବେ।
ନାଇଁ, ସେମାନଙ୍କୁ ଆଉଟ୍ କରିବା ଦରକାର।
କିନ୍ତୁ ଦର୍ଶକ ବନ୍ଧୁ, ମ୍ୟାଡାମ ଅପରାଜିତା ଷଡ଼ଙ୍ଗୀ ଏବେ ଖୁବ୍ ଚର୍ଚ୍ଚାରେ ରହିବା ପାଇଁ ଚାହୁଁଛନ୍ତି। ଆପଣ ତାଙ୍କ ବିରୋଧରେ କୁହନ୍ତୁ କି ସପକ୍ଷରେ କୁହନ୍ତୁ, ତାଙ୍କ ବାବଦରେ ଖୁବ୍ ଚର୍ଚ୍ଚା ହଉ, ଏକଥା ମ୍ୟାଡାମ ନିଜେ ଚାହୁଁଛନ୍ତି ଏବଂ ଚର୍ଚ୍ଚାର ଖୋରାକ ମଧ୍ୟ ଯୋଗାଉଛନ୍ତି। ଦର୍ଶକ ବନ୍ଧୁ, ସେଇଥିପାଇଁ ମ୍ୟାଡାମ ଅପରାଜିତା ଷଡ଼ଙ୍ଗୀ ମୁଖ୍ୟ ପ୍ରସଙ୍ଗକୁ ଆସୁନାହାନ୍ତି। ମ୍ୟାଡାମଙ୍କ ପାଇଁ ଗୋଟିଏ ପ୍ରସଙ୍ଗ, ସେ ହେଉଛନ୍ତି 5T ସଚିବ ଭି.କେ. ପାଣ୍ଡିଆନଙ୍କ କାହିଁକି ଓଡ଼ିଶା ଗସ୍ତ, କାହିଁକି ୟୁଏସ୍ ଗସ୍ତ, କାହିଁକି ସେ ଆମେରିକା ଗଲେ, କାହିଁକି ଲଣ୍ଡନ ଗଲେ, କାହିଁକି ସୁଇଜରଲ୍ୟାଣ୍ଡ ଗଲେ। ଯଦି ଭି.କେ. ପାଣ୍ଡିଆନ୍ ବର୍ତ୍ତମାନ ଓଡ଼ିଶାର ସବୁଠୁ ବଡ଼ ଚର୍ଚ୍ଚିତ ଚେହେରା, ମ୍ୟାଡାମ ଅପରାଜିତା ଷଡ଼ଙ୍ଗୀ ଚାହୁଁଛନ୍ତି ଯେ ତାଙ୍କ ନାଁ ଧରିଲେ, ତାଙ୍କ ବାବଦରେ ଆଲୋଚନା କଲେ ସେ ମଧ୍ୟ ଖୁବ୍ ଚର୍ଚ୍ଚା ରହିବେ। ଦର୍ଶକ ବନ୍ଧୁ, ଏକଥା ମନା ନାହିଁ। ଆଜି ବି ମା ଦୁର୍ଗାଙ୍କ ସହିତ ମହିଷାସୁରଙ୍କୁ ପୂଜା କରାଯାଉଛି। ଯଦି ମ୍ୟାଡାମ ଅପରାଜିତା ଷଡ଼ଙ୍ଗୀ ଚର୍ଚ୍ଚା ରହିବା ପାଇଁ ଭି.କେ. ପାଣ୍ଡିଆନକୁ ଟାର୍ଗେଟ କରୁଥାନ୍ତି, ତାହେଲେ ଦର୍ଶକ ବନ୍ଧୁ, ତାର ଜବାବ ଭୁବନେଶ୍ୱର ସଂସଦୀୟ କ୍ଷେତ୍ରର ସାଧାରଣ ଜନତା ମ୍ୟାଡାମକୁ ଦେବେ। କିନ୍ତୁ ଯଦି ଉଦ୍ଦେଶ୍ୟ ମ୍ୟାଡାମଙ୍କର ଭଲ ଥିବ ଯେ ନାଇଁ, ଓଡ଼ିଶାର ବିକାଶ ହଉ, ବିକାଶରେ ପ୍ରତିବନ୍ଧକ ହେଉଛି, 5T ସଚିବ ଭି.କେ. ପାଣ୍ଡିଆନ୍ ସମ୍ପତ୍ତିକୁ ହଡ଼ପ କରିକି କୁଆଡ଼େ ନେଇଯାଉଛନ୍ତି ଏବଂ କେନ୍ଦ୍ର ସରକାରଙ୍କୁ ବାରମ୍ବାର ଜଣାଇବା ପରେ ମଧ୍ୟ କେନ୍ଦ୍ର ସରକାର ଏ ବାବଦରେ ଶୁଣୁନାହାନ୍ତି, ତ ସେଥିପାଇଁ ସେ ଲୋକଙ୍କ ପାଖକୁ ଯାଇଛନ୍ତି ଯେ ମୋଦି ସରକାର ଲାଚାର, ମୋଦି ସରକାର ଆଉ ପାରୁନାହିଁ, ମୋଦି ସରକାର କାର୍ଯ୍ୟାନୁଷ୍ଠାନ ନେଇପାରୁନାହିଁ, ମୁଁ ଏବେ ଆପଣଙ୍କ ପାଖକୁ ଆସିଛି ଭି.କେ. ପାଣ୍ଡିଆନଙ୍କ ବାବଦରେ କହିବା ପାଇଁ। ମୁଁ ଶେଷରେ ଦର୍ଶକ ବନ୍ଧୁ ଗୋଟିଏ କଥା ସ୍ପଷ୍ଟ ଭାବେ ମ୍ୟାଡାମକୁ ପଚାରିବା ପାଇଁ ଚାହେଁ। ଯଦି ଭି.କେ. ପାଣ୍ଡିଆନ୍ ଅନ୍ୟାୟ ଅତ୍ୟାଚାର କିଛି କରୁଛନ୍ତି, ଭ୍ରଷ୍ଟାଚାର କରୁଛନ୍ତି, ନିୟମ ଭାଙ୍ଗୁଛନ୍ତି, ତାହେଲେ କେନ୍ଦ୍ରରେ ଥିବା ସରକାର, ମୋଦି ସରକାର କାହିଁକି ଚୁପ୍ ବସିଛି? ଆପଣ ଏକ ଚିଠି ଲେଖିକି ଓଡ଼ିଆ ଲୋକଙ୍କୁ ଭୁଆଁ ବୁଲେଇବା ପାଇଁ ଯେଉଁ ଚିଠି ପ୍ରକାଶ କଲେ ଯେ ମୁଖ୍ୟ ଶାସନ ସଚିବଙ୍କ ପାଖକୁ ଚିଠି ଆସିଛି, ଏବେ କାର୍ଯ୍ୟାନୁଷ୍ଠାନ ହବ, ଏ ଯୋଉ ଭୁଆଁ ବୁଲେଇବାର ନୀତି, ପ୍ରଚାର ସର୍ବସ୍ୱ ନୀତି, ଯେ କେବଳ ଏବେ ପ୍ରଚାର ରହିବେ, ଚର୍ଚ୍ଚା ରହିବେ, ମିଡିଆର ହେଡଲାଇନ୍ସରେ ରହିବେ, ଯଦି ଏଇଥିପାଇଁ ମ୍ୟାଡାମ ଯଦି ଆପଣ କରନ୍ତି, ଲୋକ ଆପଣଙ୍କୁ ଜାଣିଗଲେଣି। ଯଦି ବିକାଶ କରିବାର ଅଛି, ତାହେଲେ ଭି.କେ. ପାଣ୍ଡିଆନ୍ କ'ଣ କରୁଛନ୍ତି, ନବୀନ ପଟ୍ଟନାୟକ ସରକାର କ'ଣ କରୁଛି, ତାକୁ ଅନୁଧ୍ୟାନ କରନ୍ତୁ, ସେଇ ଆଧାରରେ ଲୋକଙ୍କ ପାଖକୁ ଯାଆନ୍ତୁ। ଆପଣ କହୁଛନ୍ତି ମଞ୍ଚ ଭିଡ଼ିବା ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଛି।
କ'ଣ ଅସୁବିଧା ହେଲା ଏଠୁ?
ଭାରତୀୟ ଜନତା ପାର୍ଟିର ଯେତେ କାର୍ଯ୍ୟକ୍ରମ ହେଉଛି ତା କ'ଣ ବିନା ମଞ୍ଚରେ ହେଉଛି?
ମନ୍ଦିରଠୁ ବା ମୁଖଶାଳା ବଳି ଯାଉଛି, ମନ୍ଦିରଠୁ ମୁଖଶାଳା ବଳି ଯାଉଛି। ମୋଦି ଭାଷଣ ଦେବେ ବୋଲି 10 କୋଟିର କାର୍ଯ୍ୟକ୍ରମ ବା ଯୋଜନା ହେଇଥିବ, ସେଇଟା 20 କୋଟି ଖର୍ଚ୍ଚ ହେଇଯାଉଛି। ଏହା ଦେଖାଯାଉନି ମ୍ୟାଡ଼ାମକୁ। ଆମ ପାଖରେ ବି ରିପୋର୍ଟ ଅଛି, ଆମେ ଦେଇପାରିବୁ କୋଉଠି କେତେ ଖର୍ଚ୍ଚ ହେଉଛି।
ଦର୍ଶକ ବନ୍ଧୁ, ଏଭଳି ଯଦି ଚିନ୍ତାଧାରାରେ ମ୍ୟାଡାମ ଅପରାଜିତା ଷଡ଼ଙ୍ଗୀ ରୁହନ୍ତି, ତାହେଲେ ଦର୍ଶକ ବନ୍ଧୁ, ମ୍ୟାଡାମ ଅପରାଜିତା ଷଡ଼ଙ୍ଗୀ ଯାହା କହିଛନ୍ତି ଯେ ସେ ଆଉ ରାଜନୀତି ନିର୍ବାଚନ ଲଢ଼ିବା ପାଇଁ ଚାହୁଁନାହାନ୍ତି, ଲୋକ ତାଙ୍କ ପାଇଁ ନିର୍ବାଚନ ଲଢ଼ନ୍ତୁ, ତାହେଲେ ମ୍ୟାଡାମ ଜଣେ ଏଭଳି ବ୍ୟକ୍ତିଙ୍କୁ ଚଏସ୍ କରନ୍ତୁ ଭାରତୀୟ ଜନତା ପାର୍ଟିର, ସେ ଭୁବନେଶ୍ୱର ସାଂସଦ ହେବେ ଏବଂ ଭୁବନେଶ୍ୱରବାସୀ ଓଡ଼ିଶାବାସୀଙ୍କ ପାଇଁ କାମ କରିବେ। ସମୟ ଶେଷ ଦର୍ଶକ ବନ୍ଧୁ, ଆଜିର ପଚାରୁଛି ଓଡ଼ିଶା କାର୍ଯ୍ୟକ୍ରମକୁ ବର୍ତ୍ତମାନ ପାଇଁ ରଖିବା। ଆସନ୍ତା କାଲି ପ୍ରାଇମ୍ ଟାଇମ୍ରେ ଆପଣଙ୍କ ସହିତ ଦେଖା ହେବ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ନମସ୍କାର।
ନମସ୍କାର।